ଭିତ୍ତିକ ଖବର ଯେ ଏଠି ଧର୍ମ ଅଧର୍ମର ହେଉଛି ଲଢ଼େଇ। ଅର୍ଥାତ୍ ଜଣେ ଅସହାୟ ପରିବାର, ଯେଉଁ ପରିବାର ସରକାର ବା ଗୋଚର ଜମିରେ ରହିଥିବା ନେଇ ହୋଇଥିଲା ଅଭିଯୋଗ, ହେଲେ ଅଭିଯୋଗକୁ ନେଇ ଯେଉଁ ବ୍ୟକ୍ତି ଜଣକ ରହିଥିଲେ, ଯାହାକୁ କୁହାଯାଉଥିଲା ଯେ ଗୋଚର ଜମିକୁ ଜବରଦଖଲ କରିଛନ୍ତି, ହେଲେ ସେ କିନ୍ତୁ ଯେତେବେଳେ ତାଙ୍କ କତିକି ଯେଉଁ ନୋଟିସ୍ ଆସିଥିଲା, ସେ ନୋଟିସ୍ ବି ଆମେ ସିଧାସଳଖ ଆଣୁଛୁ ସାମ୍ନାକୁ, ଯେ ନୋଟିସ୍ରେ ଯେଉଁ ଲିଖିତ ରହିଛି ଯେ ସେ ଗୋଚର ଜମି ସରକାରଙ୍କର ବିନା ଅନୁମତିରେ ରଖିଛନ୍ତି, ଅର୍ଥାତ୍ ସେଠି ପୁଣି ପାଉତି କାଟିଛନ୍ତି 2015ରୁ ଏଯାବତ। ଯଦି ପାଉତି ଖଞ୍ଜଣା କଟାଯାଉଥିଲା, ସରକାରୀ ନିଜେ ସରକାରୀ ଅଫିସ ବାବୁମାନେ ଦେଉଥିଲେ, ତେବେ ସେ ଦାୟିତ୍ୱ କାହିଁକି ସାମ୍ନାକୁ ଆସିଲାନି ଯେ ସେ ଅଜଣାରେ ବା ସରକାରଙ୍କ ବିନା ଅନୁମତିରେ ସେ ଏଠାରେ ରହିଛନ୍ତି ବୋଲି ଦର୍ଶାଯାଇଥିଲା। ତ ଏହାପରେ ଏକ ସାଂଘାତିକ ଘଟଣା ଆସୁଛି ଯେ ହାଇକୋର୍ଟରେ ଯେତେବେଳେ ମାମଲା ଚାଲିଛି, ହାଇକୋର୍ଟରେ ମାମଲା ଚାଲିଥିଲା ବେଳେ କିଭଳି ପ୍ରଶାସନ ସାହସ କରୁଛି ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ହାତକୁ ନେବାକୁ। ଅର୍ଥାତ୍ ଏଠି ଯେତେବେଳେ ଗତ 2 ଦିନ ତଳେ ଦେଖାଇଥିଲୁ ଯେ ଏଇଭଳି ଘଟଣା ଯେ ନାଲି ବତୀକୁ ନେଇ କେନ୍ଦ୍ରାପଡ଼ାରେ ନାଟକ, ଅର୍ଥାତ୍ ଡେରାବିଶ ବ୍ଲକର ଯେ ରହିଛନ୍ତି ଅତିରିକ୍ତ ତହସିଲଦାର ବା ଡେରାବିଶ ତହସିଲ ଅଫିସର, ତ ସେ ନାଲି ବତୀ ଲଗାଇ ଘୁରି ବୁଲୁଥିବାର ଖବର ହେବା ପରେ ତ ଆଜି ନାଲି ବତୀକୁ ଘୋଡ଼ାଯାଇ ବୁଲାଯାଇଛି କଳାବତୀ। ତ ଘଟଣାକୁ ନେଇ ବେଶ ସରଗରମ ହେଉଥିଲା ବେଳେ ତ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କିଭଳି ଭାବରେ ଜଣେ ବେସାହାରା ବା ଘର କରିଥିବା ବ୍ୟକ୍ତିଙ୍କୁ ଏଠି ତଡ଼ି ଦିଆଯାଉଛି, ବେସାହାରା କରାଯାଉଛି, ପୁଣି କରୋନା ଭଳି ସମୟ। ଅର୍ଥାତ୍ ଏଠି ସରକାର ଯେତେବେଳେ କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତ ଏଠି ସରକାରଙ୍କର ନାରାକୁ ପୁରା ଚ୍ୟାଲେଞ୍ଜ କଲା ଡେରାବିଶ ତହସିଲ, ଯେଠି ଘରେ ରହିବା ଲୋକକୁ ବାହାରକୁ ତଡ଼ି ଦିଆଗଲା। ପୁରା ସିଧାସଳଖ ଆମେ ସେ ଦୃଶ୍ୟ ଦେଖାଉଛୁ ଯେ କେଉଁଭଳି ଭାବରେ ଜବରଦଖଲ ଯିଏ କରିଥିଲେ ବା ଯେ ସରକାରୀ ଅନୁମତି ନେଇ ସରକାରଙ୍କୁ ଖଞ୍ଜଣା ଦେଉଥିଲେ ଏବଂ ହାଇକୋର୍ଟରେ ମାମଲା ମଧ୍ୟ ଚାଲିଛି, ସେ ଅର୍ଡର ପାଇଁ ମଧ୍ୟ ଚାଲିଛି, ହେଲେ ଏ ପରିସ୍ଥିତିକୁ ପୁରା ଆଇନକୁ ଦଳି ମକଚି ଦେଇଛି ପ୍ରଶାସନ। ଏମିତିକି ତହସିଲଦାରଙ୍କ ଠାରୁ ଆରମ୍ଭ କରି କିରାନୀ ପର୍ଯ୍ୟନ୍ତ ସମସ୍ତଙ୍କର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା, କାରଣ ଏ ଅନେକ ସମ୍ବେଦନଶୀଳ ଘଟଣା। ଯେତେବେଳେ ଯଦିଓ ଗୋଚର ଜମିରୁ ଉଚ୍ଛେଦ କରାଯାଉଛି, ତ ସିଧାସଳଖ ଆମେ ସେ ଦୃଶ୍ୟ ବି ଦେଖାଉଛୁ ଯେ ଗୋଟାଏ ଘରକୁ ଭଙ୍ଗାଯାଉଛି ଏବଂ ଅନ୍ୟ ଘରଗୁଡ଼ିକୁ ଯତ୍ନ ନିଆଯାଉଛି। ଅର୍ଥାତ୍ ପ୍ରଶାସନର ଯେଉଁ ବ୍ୟବସ୍ଥା ରହିଛି, ଏ କିଭଳି ବ୍ୟବସ୍ଥା ତାହା ଏବେ ସାମ୍ନାରେ ସନ୍ଦେହ ସୃଷ୍ଟି କରୁଛି। ତ ପ୍ରଶାସନିକ ଅଧିକାରୀ ଯିଏ ରହିଛନ୍ତି, ଅତିରିକ୍ତ ତହସିଲଦାର ଏବଂ ତହସିଲଦାର, ଯାହାଙ୍କ ଉପସ୍ଥିତିରେ ଭଙ୍ଗାଯାଉଛି, ତ ଆଶା କରୁଛୁ ଏଭଳି ଘଟଣା ସେମାନେ ଅନୁତାପ କରିବା ଦରକାର ଯେ କରୋନା ସମୟରେ ଜଣକୁ କିଭଳି ବେସାହାରା କରାଯାଉଛି ଏବଂ ସରକାରଙ୍କର ଏଠି ନାରାକୁ କେତେ ଦୂର ଚ୍ୟାଲେଞ୍ଜ କରିଛି ପ୍ରଶାସନ, ତାହା ବି ଆସିଛି ସାମ୍ନାକୁ। ଯେତେବେଳେ ସରକାର କହୁଛନ୍ତି ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ତ ଏଠି ଗୋଟିଏ ଗରିବ ଅସହାୟ ମଣିଷ ବା ପରିବାରକୁ ବେସାହାରା କରି ଦିଆଯାଉଛି ଏବଂ ସେ ଘରେ ନଥିଲା ବେଳେ ଘରକୁ ଭାଙ୍ଗି ଦିଆଯାଉଛି। ଯେଉଁ ଘଟଣା ଆସୁଛି ସାମ୍ନାକୁ, ବାରମ୍ବାର ଆମେ ସେ ଦୃଶ୍ୟ ଦେଖାଉଛୁ ଫାଷ୍ଟ ଭିଜୁଆଲରେ, ଯେଉଁ ବ୍ୟକ୍ତିଙ୍କ ଘର ଭଙ୍ଗାଯାଉଛି ସେ ବ୍ୟକ୍ତି ଘରେ ଅନୁପସ୍ଥିତ ଅଛନ୍ତି ଏବଂ ତାଙ୍କର ହାଇକୋର୍ଟରେ ମାମଲା ମଧ୍ୟ ଚାଲିଛି। ଏବଂ ଏ ଘଟଣା କାହିଁକି ଘଟିଲା ଯେ ଜୋର ଜବରଦସ୍ତ ସରକାରୀ ବାବୁମାନେ ଗୋଟାଏ ଘର ଉପରେ ନେଲେ ହସ୍ତକ୍ଷେପ ବା ଜବରଦଖଲ ଗୋଟାଏ ଘର କରିଛି ବୋଲି ଏଠି ଉଚ୍ଛେଦ କରାଯାଉଛି, ହେଲେ ସାମ୍ନାରେ ଦିଶୁଛି ଶହ ଶହ ଗୋଚର ଜମିରେ ଘର। ତ ଗୋଚର ଜମିରୁ ଯଦି ଉଚ୍ଛେଦ କରୁଛି ପ୍ରଶାସନ, ତ ସାଧାରଣରେ ଉଠୁଛି ପ୍ରଶ୍ନ, ତ ସେ ପ୍ରଶାସନ ଡେରାବିଶ ବ୍ଲକ ଅଧୀନରେ ଥିବା ସମସ୍ତ ଗୋଚର ଜମିକୁ ଉଚ୍ଛେଦ କରିବ କି, ଏହାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ବେସାହାରା ହେଉଥିବା ପରିବାରକୁ ଏବେ ସାହାରା ଦବ କି? ଏଠି ପ୍ରଶାସନ ଏଭଳି ନୃଶଂସ ବା ଅତି ତଳ ସ୍ତରର କାମ କରିଛି, ଯାହାକୁ ନେଇକି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ତ ଘଟଣାକୁ ନେଇ କ'ଣ ଆସୁଛି ଆଗାମୀ ପଦକ୍ଷେପ ବା ପ୍ରଶାସନ?